ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପରେ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ପୁରୀର କୁନି ଝିଅ ରୀତିକା ପ୍ରିୟଦର୍ଶିନୀ। ମାତ୍ର 36 ସେକେଣ୍ଡରେ ଓଡ଼ିଶୀ ନୃତ୍ୟର 51ଟି ମୁଦ୍ରାକୁ ପ୍ରଦର୍ଶିତ କରି ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ରୀତିକା। ମାତ୍ର 6 ବର୍ଷ ବୟସରେ ରୀତିକା ପ୍ରିୟଦର୍ଶିନୀ ଏହି ସଫଳତା ପାଇଛନ୍ତି। ରୀତିକାଙ୍କ ଏହି ସଫଳତା ପରେ ପରିବାର ଏବଂ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ରୀତିକା କିଭଳି ଓଡ଼ିଶୀ ନୃତ୍ୟରେ ନିଜର ପାରଦର୍ଶିତା ଅର୍ଜନ କରିପାରିବେ, ସେ ନେଇ ସବୁ ପ୍ରକାର ଚେଷ୍ଟା କରାଯିବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ପୁରୀ ବାଲିସାହି ବାସିନ୍ଦା ରବୀନ୍ଦ୍ର ମାଲୁ ଏବଂ ଅଙ୍କିତା ମୁଦଲିଙ୍କ ଝିଅ ରୀତିକା ପ୍ରିୟଦର୍ଶିନୀ। ରୀତିକା ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହରିଜନ ସାହି, ପୁରୀ, କ୍ଲାସ୍ 2। ମୁଁ ମୋ ଡ୍ୟାନ୍ସ କ୍ଲାସ୍କୁ ଯାଏ ଓ ଘରକୁ ଆସିକି 4 ଘଣ୍ଟା 8 ଘଣ୍ଟା ପ୍ରାକ୍ଟିସ୍ କରେ। ପାଠପଢ଼ା 7-8 ଘଣ୍ଟା, ନୃତ୍ୟ 3-4 ଘଣ୍ଟା।
ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇବାରୁ ମୁଁ ବହୁତ ଖୁସି ଅଛି। ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଥିଲା, ଏବେ ବର୍ତ୍ତମାନ ସେ ଏସିଆ ବୁକ୍ ଅଫ୍ ରେକର୍ଡ଼ ବି ପାଇଛି। ବହୁତ ଖୁସି ଅଛି। ସବୁଥିରେ ଗୋଟେ ଇଣ୍ଟରେଷ୍ଟ ଅଛି, ସବୁଥିରେ ଆଗ୍ରହ ଅଛି ସବୁ ଜିନିଷରେ ଶିଖିବା ପାଇଁ। ଆଉ ହଠାତ୍ କିନି ଧରିଦିଏ ସବୁ ଜିନିଷ, ଆଉ ବହୁତ ସପୋର୍ଟିଭ୍ ମୁଁ ତା ପ୍ରତି।
ମୋ ନାତୁଣୀ ପାଇଁ ବହୁତ ଗର୍ବିତ। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଥିଲା, ତାପରେ ପୁଣି ଏସିଆ ବୁକ୍ ରେକର୍ଡ଼ ପାଇଲାରୁ ମୁଁ ଆହୁରି ଏତେ ଖୁସି ଯେ ସୀମା ନାହିଁ। ମୁଁ ବହୁତ ଖୁସି, ଆଉ 100କୁ 100। ଆଉ ହଁ, ଇଣ୍ଡିଆରୁ ଆସିଥିଲା, ପୁଣି ଏସିଆ ପାଇ ଆହୁରି ଖୁସି ହେଇଗଲି। ଆଉ ଆଗକୁ ବଢ଼ୁ, ଜଗନ୍ନାଥଙ୍କ କୃପାରୁ ତାର ଇଏଟା।